ଏ ଯୋଉ କଣ ଏଟା କଣ?
ଫିସ୍ ପେଡିକ୍ୟୁର ଯେଉଁଟା ଆପଣଙ୍କର ମାଛଟା ଖାଇବ ଗୋଡ଼ ଆପଣ ଇଏ କରିବ।
ଫିସ୍ ସ୍ପା।
ମାନେ ପାଦ ବୁଡେଇବ,
ଆଜ୍ଞା।
ସେ କାମୁଡ଼ିବ।
ପାଦ ବୁଡେଇଲେ ମାଛ କାମୁଡ଼ିବେ, କାମୁଡ଼ିଲେ
ସ୍ପା ହବ।
ଆପଣ ଯେଉଁ ଟ୍ୟାନ୍ ଗୁଡ଼ା ପୁରା କ୍ଲିୟର କରିଦେବେ, ଆପଣ ଫ୍ରେଶ୍ ବି ଲାଗିବ, ମସାଜ ଯେମିତି ସେମିତି ଲାଗିବ।
ବ୍ଲଡ଼ ସର୍କୁଲେସନଟା ବି ଭଲ ହବ।
ଓହୋ।
ସିଏ ଅଛନ୍ତି ତାଙ୍କୁ ପଚାର।
ବ୍ଲଡ଼ ସର୍କୁଲେସନଟା ଆମର ଭଲ ହବ, ମାଇଣ୍ଡ ବି ଫ୍ରେଶ୍ ଲାଗିବ।
ଇଏ କଣ ଟିକେ ମ୍ୟାଡାମ କହିଲେ, ଏ ମାଛ?
ମାଛ ହେଉଛି ଡକ୍ଟର ଫିସ୍।
ହେଁ,
ଡକ୍ଟର ଫିସ୍ ଗାରା ରୂପା।
ୟାଙ୍କର କାମ କଣ?
ୟାଙ୍କ କାମ ହେଲା ପାଦର ଯେଉଁ ଡେଡ୍ ସେଲ୍ ଥିବ ତାକୁ ଖାଇବେ। ତାକୁ ଖାଇକି ଆପଣଙ୍କ ପାଦକୁ ସଫା କରିବେ। ତାପରେ ଆପଣଙ୍କ
ମାନେ ଏଇ ମାଛ ପାଣି ଭିତରେ ପାଦ ବୁଡେଇବାକୁ ପଡିବ, ବୁଡେଇଲେ ସେ କାମୁଡ଼ିବେ।
ଆଜ୍ଞା। କାମୁଡ଼ିବେ। କାମୁଡ଼ିଲେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆଉ ଯେତେ ଦିନ ଯାକ ଷ୍ଟ୍ରେସ୍ ବି ସେଇଠି ଫ୍ରେଶ୍ ହେଇଯିବ।
ଆଚ୍ଛା।
ହେଲା, ବ୍ଲଡ଼ ସର୍କୁଲେସନ୍ ବି ଭଲ ହେଇଯିବ ଆପଣଙ୍କର।
ଏଇଟା ସକାଳେ ଦେଖିବି।
ନାଇଁ
ନାଇଁ ନାଇଁ।
ବନ୍ଦ ଥିଲା ତ ଆମେ 5:30 ବେଳେ ପଳେଇଲୁ।
ଆର ପ୍ରାଇସ୍ଟା କେତେ ଆର ପ୍ରାଇସ୍ଟା
5:30 ଆମେ ବସିକି ଚା ଟିକେ ପିଇଲୁ। ତାପରେ ସେ ସଟର ଖୋଲିଲେ, ଭିତରେ ବସିଲୁ।
କହୁନାହାନ୍ତି।
ହେଲା।
ଟିକେ ଜୁମ୍ କରିକି ସାଇଡ଼୍ କରନ୍ତୁ।
ହଁ ହଁ, ନାଇଁ, ମତେ ଟିକେ ଛାଡ଼, ଦୂରେଇକି ଛାଡ଼।
ହଁ, ଟିକେ ତୁମେ ସାଇଡ୍ ହେଇଗଲେ, ତୁମ ପଳେଇ ଆସ,
ମୁଁ ସାଇଡ଼୍ ହେଇଯାଅ।
ଭର୍ତ୍ତି କରିଦେବି ଗୋଡ଼।
ପଳେଇ ଆସ।
ହଁ।
ଆ କାମୁଡ଼ିବନି
ଲୁଗା ଉଠେଇବେ।
କିଛି କାମୁଡ଼ିବେନି।
କିଛି।
ଟେକ ଶାଢ଼ୀଟା ଟେକ।
ଆଉ ଟିକେ ଶାଢ଼ୀଟା ଉଠେଇଦିଅ। ଓଦା ହବ ବୋଲି, ନହେଲେ କିଛି ଅସୁବିଧା, ଶାଢ଼ୀ ଓଦା ହେଲେ କିଛି ଅସୁବିଧା ନାହିଁ।
ଟିକେ ଗୋଡ଼ ଯେତେବେଳେ କରନ୍ତି ସେ ଆସିକି ଠିଆ
ଆଉ ଟିକେ ତଳକୁ ଗୋଡ଼ ଚଳିବ, ସେଇଠିକି
ସେ
ଜୁମ୍ କରନ୍ତୁ ଟିକେ ସେଠି।
ସାଙ୍ଗେ ସାଙ୍ଗେ ଆସିବ।
କାମୁନାହାନ୍ତି।
କାମୁନାହାନ୍ତି, କିଛି ଲାଗୁନି, ସଲସଲ ଲାଗି କିଛି ଲାଗୁନି।
ସଲସଲ।
ନାଇଁ, ଲାଗିନାହାନ୍ତି।
ହଁ, ସେଇ ଆଉ କାମୁଡ଼ିବେ କଣ?
ସେ ଆଙ୍କର ଦାନ୍ତ ନାହିଁ।
ଆଉ କଣ କାମୁଡ଼ିବେ କଣ ଜୋରେ? କଣ ଜୋରେ କାମୁଡ଼ିଲେ ଆମେ କେମିତି ପାଦ ଭର୍ତ୍ତି କରିବା?
ନା, ଆଙ୍କର ଦାନ୍ତ ନାହିଁ, ସେ ଯୋଉ ଇଏ ଦେଲେ ସେ ତାକୁ ଇଏ କରିବେ।
ଓହୋ
ଲାଗିଗଲାଣି ନା? ହଁ, ଲାଗିଗଲାଣି। ଆଉ ଟିକେ ବୁଡ଼ଉନାହାନ୍ତି ଭିତରକୁ। ଟିକେ ପାଦଟା ସ୍ଥିର ରଖିଲେ ତଳ ପାଦରେ ପୁରା ଲାଗିଯିବ।
ଓହୋ।
ପୁରା ଲାଗିଯିବ। ତାହେଲେ ଆମର ତଳ ପାଦଟା ହିଁ ବେଶୀ ଡେଡ୍ ସେଲ୍ ଗୁଡ଼ା ଥାଏ ନା।
ତୁ କଣ ଝିଅ ପିଲା, ତୁ କଣ ଝିଅ ପିଲା?
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍ପା କରୁଛି ପାଦକୁ। ଏଟା ଫିସ୍ ସ୍ପା। ସବୁ ମାଛ ମାନେ ଖାଉଛନ୍ତି ପାଦକୁ ଧୀରେ ଧୀରେ। ଏଇଟା ଆଉ କୋଉଠି ଅଛି ନା ଏଇଠି ଅଛି? ମୁଁ ଆଉ କୋଉଠି ନାହିଁ। ମୁଁ ତ ସବୁ ସେଇଥିପାଇଁ ପ୍ରଥମ ଥର ଦେଖୁଛି। ମୁଁ ଭୁବନେଶ୍ୱରରେ ଆଉ କୋଉଠି ଥିବ ବୋଧେ।
ନା।
କଣ ଲାଗୁଛି ମ୍ୟାଡ଼ାମ? ଭଲ ଲାଗୁନି?
ହଁ, ସଲ ସଲ ଲାଗୁଛି ଖାଲି।
ପୁରା ତଳେ ପୁରା, ମାନେ ତଳଟା ପୁରା ଲାଗି ଯାଇଛନ୍ତି ପୁରା।
ବଢିଆ ଲାଗୁଛି। ହଁ,
ହଁ
ତଳେ ପୁରା
ବଢିଆ ଲାଗୁଛି।
ହଁ, ସେ ବହୁତ ସମୟ ହେଲେ ଟିକେ ଧୀର ରଖିଲେ
ଲାଗି ଯାଇଛନ୍ତି।
ହଁ, ଟିକେ 5 ମିନିଟ୍
ସେ ସବୁ।
ହଁ, ଟିକେ
ନହେଲେ।
ହଁ, ପାଦଟା ଟେକିଲେ ଦେଖିବା।
ପାଦଟା ସ୍ଥିର ହେଇଗଲେ ସେ
ହଁ, ସେ ତଳୁ ସବୁ ଲାଗୁଛନ୍ତି। ହଁ ହଁ,
ଟେକିଦେଲେ ତ ସେ ପୁଣି ଛାଡ଼ିଯିବେ।
ସେ ଛାଡ଼ିଯିବେ, ମାନେ ସ୍ଥିର ରହିବ ପାଦଟା ସେ ତାଙ୍କର ପୁରା।
ଆଉ ହଁ, ପାଦଟା ସ୍ଥିର ରହିଲେ ସେ ପୁରା ଲାଗିଯିବ। ସେ ଏତିକି ଯେ ମାନେ ଯେତିକି ଯାଏ ଗୋଡ଼ ଫୁଟୁଛି ସେତିକି ଯାଏ ଲାଗୁଥିବ, ଏତିକି ପର୍ଯ୍ୟନ୍ତ ବି ଲାଗିଯାଇଛି। ପାଦଟା ପୁରା ରିଲାକ୍ସ ରଖିଦେବେ।
ଟ୍ୟୁସନ ଟାଇମ୍ ହେଇଗଲା।
ହଁ, ସେ ଲାଗିବେ ଆଉ। ହଁ।